ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିସିଲ୍ଡ ପାଇଁ ଅନୁମତି ଆବେଦନ। ଫାଇଜର ପରେ ଭାରତରେ ବ୍ୟବହାର ଅନୁମତି ଲୋଡ଼ିଲା କୋଭିସିଲ୍ଡ। କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଆବେଦନ କଲା ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ପ୍ରସ୍ତୁତ କରିଛି କରୋନା ଟିକା କୋଭିସିଲ୍ଡ। ପୂର୍ବରୁ ଆମେରିକୀୟ ଟିକା ଫାଇଜର ଭାରତରେ ଅନୁମତି ଲୋଡ଼ିଛି। ବ୍ରିଟେନ ଏବଂ ବାହାରିନରେ ବ୍ୟବହାର ଅନୁମତି ପାଇସାରିଛି ଫାଇଜର। କୋଭିସିଲ୍ଡ ପାଇଁ ଅନୁମତି ଆବେଦନ। ଫାଇଜର ପରେ ଭାରତରେ ବ୍ୟବହାର ଅନୁମତି ଲୋଡ଼ିଲା କୋଭିସିଲ୍ଡ। କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଆବେଦନ କଲା ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ପ୍ରସ୍ତୁତ କରିଛି କରୋନା ଟିକା କୋଭିସିଲ୍ଡ। ତେବେ ପୂର୍ବରୁ ଆମେରିକୀୟ ଟିକା ଫାଇଜର ଭାରତର ଅନୁମତି ଲୋଡ଼ିଛି। ବ୍ରିଟେନ ଏବଂ ବାହାରିନରେ ବ୍ୟବହାର ଅନୁମତି ପାଇସାରିଛି ଫାଇଜର। କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଶନିବାର ସରକାରଙ୍କ ସହ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ରବିବାର କୃଷକ ସଂଗଠନଗୁଡ଼ିକ ଲଗାତାର ବୈଠକ କରିଛନ୍ତି। ଏହି ବୈଠକରେ ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ଏବଂ ଡିସେମ୍ବର 9 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ବୈଠକକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଚାଷୀଙ୍କ ଆନ୍ଦୋଳନ ଫଳରେ ଦିଲ୍ଲୀକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଯାଇଛି। ସେପଟେ ଥଣ୍ଡା ବି ଏବେ ଚାଷୀଙ୍କର ପରୀକ୍ଷା ନେଉଛି। ଶନିବାର ଚାଷୀ ନେତା ଏବଂ ସରକାରଙ୍କ ଭିତରେ ଦିଲ୍ଲୀ ବିଜ୍ଞାନ ଭବନରେ ଗୋଟିଏ ବୈଠକ ବସିଥିଲା। ପଞ୍ଚମ ପର୍ଯ୍ୟାୟ ଏ ବୈଠକରେ ସରକାର ଚାଷୀଙ୍କୁ ରାଜି କରାଇବାରେ ପୁଣି ବିଫଳ ହେଲେ। ଶନିବାର ବୈଠକ ପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ ଯେ ଏମ୍ଏସ୍ପି ପ୍ରତି କୌଣସି ବିପଦ ନାହିଁ। ରବିବାର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ ମଧ୍ୟ ଏହା ଦୋହରାଇଛନ୍ତି। ସେ କହିଛନ୍ତି, ଏମ୍ଏସ୍ପି ବ୍ୟବସ୍ଥା ଜାରି ରହିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଆଉ ଏକଥା ଲିଖିତ ଭାବରେ ଦେବାକୁ ମଧ୍ୟ କେନ୍ଦ୍ର ପ୍ରସ୍ତୁତ ଥିବା କୈଳାସ କହିଛନ୍ତି। ଚାଷୀଙ୍କୁ ଅଯଥା କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଉସ୍କାଉଥିବା ସେ ଅଭିଯୋଗ କରିଛନ୍ତି। ଲିଖିତ ଏମ୍ଏସ୍ପି ଏବଂ କୃଷି ଆଇନରେ ସଂଶୋଧନର କଥାରେ ଅରାଜି ହେବା ସହ ଚାଷୀମାନେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି। ସରକାର ନିଜର ପ୍ରସ୍ତାବ ଦେଖାଇବା ପାଇଁ ଡିସେମ୍ବର 9 ତାରିଖରେ ପରବର୍ତ୍ତୀ ବୈଠକ ରଖିଛନ୍ତି। କିନ୍ତୁ ଚାଷୀମାନେ ଏବେ ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ମାଧ୍ୟମରେ ସରକାରଙ୍କୁ ନିଜ ଶକ୍ତି ଦେଖାଇବା ପାଇଁ ପ୍ରସ୍ତୁତି କରିଛନ୍ତି। ସେପଟେ ଚାଷୀଙ୍କ ଆନ୍ଦୋଳନକୁ ଏବେ ବଢ଼ିବାରେ ଲାଗିଛି ରାଜନୈତିକ ସମର୍ଥନ। କଂଗ୍ରେସ ପରେ ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି ଟିଆରଏସ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବନ୍ଦ ସଫଳ କରିବାରେ ସହାୟକ କରିବା ପାଇଁ ବା ସହାୟତା କରିବା ପାଇଁ ଦିଲ୍ଲୀର ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ନୂଆ କୃଷି ବିଲ୍କୁ ଟିଆରଏସ୍ ସଂସଦରେ ବି ବିରୋଧ କରିଥିଲା। ତେଣୁ ଏହା ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବା ଉଚିତ ବୋଲି କେସିଆର କହିଛନ୍ତି।